ହନୁମନ୍ତ, ତୁମ କପାଳରେ ଲାଞ୍ଜ
ଭିତରେ ରଖନି, ପଡ଼ିଯିବ ଇଏ।
କପାଳରେ ଲାଞ୍ଜ ଘଷିଲା ମାରୁତେ। କପାଳରେ ଲାଞ୍ଜ ଘଷିଲା ମାରୁତେ। ଉଠିଲା କରୁଣ ଅଗ୍ନି ପ୍ରଜ୍ୱଳିତ ମୃତେ। ସେଇ ଅଗ୍ନି ଘେନି ନ ପଡ଼ଇଲ।
ବାନା ଟିକେ ସାଇଡ୍ କରିକି ମାର।
ରାବଣର ଉଆସ ଯେ ଇନ୍ଦ୍ରଜିତ ଘର। ଏ କାଳ ସେ ଘରକୁ ଯେ ଦେଇଯାଏ ହନୁମା। ତୋର ଏ ସମ୍ମୁଖରେ ଅଗ୍ନି ଯେ ଜଳଇ ଦୂର ଦୂର। ଏ କନ୍ଦି କନ୍ଦିରେ ସେ ଯେ ଲାଗିଅଛି ନିଆଁ। ଏ ପ୍ରଳୟ ପବନ ବହିବାରୁ ପ୍ରଳୟ ଅଟେ ଧୂଆଁ। ଏ ପଳାଇ ଯିବାକୁ ସେ ଯେ ବାଟ ନ ପାଇଲେ। ଏ ପଡ଼ଲିରେ ପଶି କେହୁ ପୁଣି ବୁଡ଼ି ମଲେ। ଏ କେବଳ ମୋତେ ଯେ ସମ୍ଭାଳି ନିଅ ବାବୁଆ। ଏ କେବଳ ମୋହର ଯେ ଥିଲେ ସବୁଆ। ଏ ବହୁତ ଦିନର ଯେ ଅଗ୍ନିର କୋପ ଥିଲା। ଏ ହନୁମନ୍ତ କୋପରେ ଯେ ଲଙ୍କା ପଡ଼ିଗଲା। ଏ ସୁନ୍ଦର ଉଡ଼ଇ ହନୁ କୋପେ ନଗର। ଏ ପୁସ୍ତକ ଦାସିବ ବୋଲେ ଶ୍ରୀରାମ ଉଦ୍ଧାର କରି। ଏ ଲଙ୍କା ପଡ଼ି ଦେଖିଣ ଯାଇ ସର୍ବତ ହୋଇ ହେଇ ସର୍ବତ ହୋଇ। ଏ ଘୃତ କପାଟରୁ ଘୃତ ବରସିଲେ ନେଇ ଘୃତ ପାଇଲେ ପ୍ରଜ୍ୱଳିତ ଅଗ୍ନି ସେ ଜଳଇଲେ। ଏ ପବନ ଯେ ତାହା ହୋଇ ରାଣିଆ। ସେ ତୁମର ପାଖରୁ ମୁହିଁ ଯେତେବେଳେ ଗଲିଆ। ଏ ମଧୁବନେ ପଶି ଫଳ ମୂଳ ମୁଁ ଖାଇଲିଆ। ଏ ମତେ ଦେଖି ତୋଟାଲେ ଯେ କଲେ ଅନର୍ଥ। ଏ ଅକ୍ଷୟର ମୂଳେ ପାଞ୍ଚ ସେନା କଲି ହତ। ଏ ଅହିସରେ ଇନ୍ଦ୍ରଜିତ ମତେ ବାନ୍ଧି ନେଲା। ଏ ପ୍ରସ୍ତୁତ ହସ୍ତରେ ମୋତେ ଅଗ୍ନି ଜାଳି ଦେଲା। ଏ ସେଇ ଅଗ୍ନି ଘେନି ନ ପଡ଼ିଲି ଲଙ୍କା ଦେଶ। ଏ ବହୁତ ଯେ କଷ୍ଟ ଦେଲା ବିଶ୍ରବାର ଶିଷ୍ୟ। ଏ ଦିଅ ଆଜ୍ଞା ମତେ ଏବେ ବିଳମ୍ବ ନ କର। ଏ ଶିବ କହେ ଶ୍ରୀରାମକୁ କହିବି ଖବର ଯାଇ।
ତୁମ ନିକଟରୁ ଯାଆନ୍ତେ ମଧୁବନରେ ପଶି କିଛି ଫଳମୂଳ ଖାଇଲି। ଗୋଟାଏ ଦେଖିବାକୁ ଅନର୍ଥ କଲେ। କିନ୍ତୁ ଏହି କାଳରେ ମାଗସକ ବନ୍ଧନରେ ବାନ୍ଧିଦେଲା। ବହୁତ କଷ୍ଟ ସେ ଦେଲେ। ସେହି ଅଗ୍ନି ଧରି ମୁଁ ଲଙ୍କା ଦେଶକୁ ଗଲି।